आप लोग, then welcome to my channel. Then today is 30 days blogging channel blogging part 5. Then what and what अब हो रहा है 2 PM, मेरा लंच का टाइम, मैं नहा के आ चुका हूँ। Then चलो चलते हैं लंच करने। Okay, my today lunch it is water rice. कैसे हो तो कैसे हो सब लोग? अब बज रहे 5:39। अब मैं आया हूँ हमारे टेरेस के ऊपर। आज हमारे यहाँ शटडाउन है, फिर भी कुछ कुछ जा रहा है। ये है हमारा टेरेस का व्यू। ओके,
हम लोग यहाँ सब फूल लगाए हैं, चलो देखते हैं ये कौन सा फूल है। प्लीज़ कमेंट करके बताना, मुझे नहीं पता है ये कौन सा फूल है, ये कौन सा फूल है, ये कौन सा, ये ट्री कौन सा है, ये ट्री कौन सा है, मुझे नहीं पता है। ये मुझे पता है, ये एलोवेरा। ओके, हमारे घर लोग इसको पानी नहीं देते। ये कौन सी फूल है, ये कौन सी फूल है, मुझे नहीं पता है। पूरा सिनेमेटिक करें। तेरी नजरों से मुझे क्या ये हंसी को देता है। वाह क्या सनसेट है।
ଆଜିର ଟପିକ୍ କ'ଣ? ଆଜିର ଟପିକ୍ କ'ଣ? आज का कंटेंट क्या है? ଆଜିର କଣ୍ଟେଣ୍ଟ କ'ଣ? ଆଜିର କଣ୍ଟେଣ୍ଟ ମୁଁ କ'ଣ ଦେବି? ତମେମାନେ କୁହ, ଆଜିର ମୁଁ କଣ୍ଟେଣ୍ଟ କ'ଣ ଦେବି? ଆଜିର କଣ୍ଟେଣ୍ଟ କ'ଣ ଦେବି? ଆଜିର କଣ୍ଟେଣ୍ଟ କ'ଣ ଦେବି ତମେ ଜାଣିଛ କି? ଦେଖିବା ପାଇଁ ଭିଡ଼ିଓ ଦେଖ। ହ୍ୟାଲୋ ଭାଇମାନେ, ଭଉଣୀମାନେ, ଟୁ ଅଲ୍, ହ୍ୟାଲୋ ଓଡ଼ିଶାବାସୀ। ଦେନ୍ ଆଜି ମୁଁ ଗୋଟେ ଆପଣଙ୍କୁ ଗୋଟେ ଭଲ ଷ୍ଟୋରିଟେ କହୁଛି। ଆପଣ ଜାଣିଥିବେ ତ ଜୟ ଜଗନ୍ନାଥଙ୍କର ଅଚ୍ୟୁତାନନ୍ଦ ସାମନ୍ତ ଜଣେ ଅଛନ୍ତି, ଅଚ୍ୟୁତାନନ୍ଦ ଦାସ, ଯିଏକି ମାଳିକା ଲେଖିଥିଲେ। ହେଲା, ସିଏ ଗୋଟେ ତାଙ୍କ ଇଏରେ ଗୋଟେ ଲେଖିଛନ୍ତି, ସେ ମାଳିକା ବିଚାର ବହିରେ ସେ ଲେଖିଛନ୍ତି ଯେ ଭୈରବ ଡାକିବେ ଭୂତାଣୁ ରୂପରେ। ଭୈରବ ଡାକିଲେ, ଭୈରବ ଡାକିଛନ୍ତି, ଭୈରବ ଏବେ ଡାକିଛନ୍ତି ଆମକୁ କେଉଁ ରୂପରେ? ଭୂତାଣୁ ରୂପରେ। ହେଲା, ଭୈରବ ଆମକୁ କେଉଁଥିରେ ଡାକିଛନ୍ତି? ଭୂତାଣୁ। ଏବେ ଆମକୁ ଭୈରବ କେଉଁ ରୂପରେ ଡାକିଛନ୍ତି? ଭୂତାଣୁ ରୂପରେ। ଓକେ, ଭୈରବ ଭୂତାଣୁ ରୂପରେ ଡାକିଛନ୍ତି। ଭୂତାଣୁ ରୂପରେ କେମିତି ଡାକିଲେ? କରୋନା ଆସିଗଲା ଭୂତାଣୁ, ବୁଝିପାରିଲେ? ତାପରେ ସେ କହିଲେ କ'ଣ, ଗୃହେ ବନ୍ଦୀ ହେବେ ସବେ, ଗୃହେ ବନ୍ଦୀ ହେବେ ପରିବାର ସହ। ଗୃହରେ ବନ୍ଦୀ ହେଇଛନ୍ତି ଆମେମାନେ ସମସ୍ତେ ପରିବାର ସହ ରହୁଛୁ ଗୃହରେ ବନ୍ଦୀ ହେଇକି, ହେଲା, ବୁଝିଲେ? ତାପରେ ଗୃହେ ବନ୍ଦୀ ହେବେ ପରିବାର ସହ, ତୁଣ୍ଡେ ମୁଖରେ ସବୁବେଳେ ତୁଣ୍ଡି ଦେବେ। ମାନେ କ'ଣ, ଆମେ ଯେଉଁ ତୁଣ୍ଡି ମାନେ କ'ଣ, ତୁଣ୍ଡିରେ ଓଡ଼ିଆର ମିନିଂ ହେଉଛି, ଇଂଲିଶ ମିନିଂ ହେଉଛି ମାସ୍କ। ଓକେ, ଆମେ ଯେଉଁ ମାସ୍କ ପିନ୍ଧିକି ସବୁବେଳେ ରହୁଛେ ସେଇଟା ହେଉଛି ତୁଣ୍ଡି। ହେଲା, ସେଇଟା ଅଚ୍ୟୁତାନନ୍ଦ ମାଳିକା ଯାହା କହୁଛି ସତ ହେଉଛି, ବୁଝିପାରିଲେ? ସମସ୍ତେ ଜୟ ଜଗନ୍ନାଥଙ୍କ ଉପରେ ଭରସା କରିବା। ମାଳିକା ଯାହା ବି କହୁଛି ଏବେ ସତ ହେଉଛି, ବୁଝିପାରୁଛ ନା ନାଇଁ? ସେଇଟା ହେଉଛି, ଆଉ କ'ଣ କରାଯିବ? ମାଳିକା ଯାହା କହିଯାଇଛନ୍ତି ତାହା ହିଁ ହେଉଛି, ଆମେ କିଛି ଲେଖିନୁ, ଯାହା ଲେଖା ହେଇଛି ସେଇଆ ହେବ। ଓକେ।